ନମସ୍କାର, ଓଡ଼ିଶା ୱାନ୍ ମୁଁ ବନ୍ଦିତା।
ଜନଟା କରବ ସେଇଟା।
ଆମେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ। ଏଠାରେ ଆପଣମାନେ ସବୁ ଦେଖୁଥିଲେ ଭିଡ଼ିଓ କନଫରେନ୍ସ ଦ୍ୱାରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟଟି ମାନେ ଇଏ କଲେ, ଉଦ୍ଘାଟନ କଲେ, ସେଇ ଉପରେ କିଛି ଆମର ପ୍ରିୟ ବିଧାୟକ, ଡାବୁଗାଁର ପ୍ରିୟ ବିଧାୟକ, ଯୁବନେତା, ଯେ ଲୋକପ୍ରିୟ, ଗାଁ ଗହଳିରେ ତାଙ୍କର ସବୁ ମାନେ ପରିଚୟ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ବା କ'ଣ କହୁଛନ୍ତି ଏଇ ଉଦ୍ଘାଟନ ଯୋଉ କଲେ। ନମସ୍ତେ ସାର୍।
ନମସ୍ତେ।
ଆପଣ ମାନେ ଏଇ ହେଲା ଯୋଉ ଉଦ୍ଘାଟନ କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଇ ଉପରେ ଆପଣଙ୍କର ମତ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆମର 50 ଲକ୍ଷ ଟଙ୍କା ଲେଖା ଦେବା ପାଇଁ ଯେଉଁ ଆଜି ମଞ୍ଜୁର କଲେ, ଯେଉଁ କଥା ସମସ୍ତ ଗ୍ରାମବାସୀ ଆମର ଆବେଦନ କରିଥିଲେ, ସେଇଥିପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କାର ପାଖାପାଖି 2924ଟି ପ୍ରକଳ୍ପ ଆଜି ମଞ୍ଜୁର କଲେ। ଏଇଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଅନ୍ୟାନ୍ୟ ପ୍ରକଳ୍ପ ଅଛି, ଜଳସେଚନ ପ୍ରକଳ୍ପ ଅଛି, ରାସ୍ତା କଥା ଅଛି, ଆଉ ପିଇବା ପାଣି କଥା ଅଛି। ଏମିତି ପାଖାପାଖି ଆମର 4000 କୋଟିରୁ ଅଧିକ କାର୍ଯ୍ୟ ବର୍ତ୍ତମାନ ଆମର ନବରଙ୍ଗପୁର ଜିଲ୍ଲାରେ ଚାଲିଛି। ତେଣୁ ତାଙ୍କୁ ମୁଁ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀ, ପାପଡ଼ାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ହଁ, ଏଇ ଯୋଉ ନବୀନ ପଟ୍ଟନାୟକ ଯୋଉ ଉଦ୍ଘାଟନ କଲେ, ସେଇ ଉପରେ ଆପଣ ଓଡ଼ିଶାବାସୀକୁ କ'ଣ କହିବାକୁ ଚାହୁଁଛନ୍ତି?
ଓଡ଼ିଶାବାସୀ ସମସ୍ତେ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ ପାରେ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେ ଏଭଳି ସେବା ଯେଉଁ କରୁଛନ୍ତି ସେଭଳି ସେବା କରିଥାନ୍ତୁ। ସେ ଯେଉଁ କହୁଛନ୍ତି 4 କୋଟି ଜନସାଧାରଣ ଓଡ଼ିଶାର ତାଙ୍କର ପରିବାର, ସେ ହିସାବରେ ଆମେ ସମସ୍ତେ ତାଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଆରୋଗ୍ୟ ସୁସ୍ଥ ଭାବରେ ରୁହନ୍ତୁ, ସମସ୍ତଙ୍କ ସେବା ଏଭଳି କରିଥାନ୍ତୁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାନୀଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡି ନେତା, ତାଙ୍କୁ ପଚାରି ବୁଝିବା ବିଭିନ୍ନ ପ୍ରକଳ୍ପ ଯୋଉ ଇଏ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କେ କ'ଣ କହୁଛନ୍ତି। ନମସ୍ତେ ସାର୍, ଆପଣଙ୍କୁ ଏ ଯୋଉ ନବୀନ ପଟ୍ଟନାୟକ ସବୁ ପ୍ରକଳ୍ପ ଉଦ୍ଘାଟନ କଲେ, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
94 କୋଟି 50 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଦେଇଥିବାରୁ ଆମର ବହୁତ ଖୁସି ଅଛୁ ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ପାଇଁ 94 କୋଟି 50 ଲକ୍ଷ ଟଙ୍କା ଦେଇଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଦେଖୁଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପ ମୋ ଓଡିଶା ନବୀନ ଓଡିଶା ପ୍ରକଳ୍ପ ଉଦ୍ଘାଟନ କଲେ, ସେଇ ସମ୍ବନ୍ଧରେ କିଛି କହିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡି ବ୍ଲକ ଚେୟାରମ୍ୟାନ। ତାଙ୍କୁ ପଚାରି ବୁଝିବା ଏଇ ସଭାରେ ତ ମାନେ କାର୍ଯ୍ୟକ୍ରମ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ନମସ୍ତେ ସାର୍। ଏ ଯୋଉ ନବୀନ ପଟ୍ଟନାୟକ ଆପଣ ସବୁ ଦେଖୁଥିଲେ ଆମେ ଯୋଉ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଉ କଲେ, ଉଦ୍ଘାଟନ କଲେ, ସେଇ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ବ୍ଲକରେ ବହୁ ଗୁଡ଼ିଏ ପ୍ରକଳ୍ପର ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆମର ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ 23 ଗୋଟି ପଞ୍ଚାୟତରେ ପ୍ରାୟ 417 ଗୋଟି ପ୍ରକଳ୍ପର ଆନୁମାନିକ 11.5 କୋଟି ଟଙ୍କା ଅନୁଦାନ ଆଜି ପ୍ରଦାନ କରିଛନ୍ତି। ତାହାର ଶୁଭ ଉଦ୍ଘାଟନ ହୋଇଅଛି ଏବଂ ବିଭିନ୍ନ ଯୋଜନା ଯେଉଁ ପ୍ରକଳ୍ପ ଗୁଡ଼ାକ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଆଉ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ପାରିବ। ମନ୍ଦିର ଗିର୍ଜାଠୁ ଆରମ୍ଭ କରିକିରି ଆପଣଙ୍କର ସ୍କୁଲ, ଅଙ୍ଗନବାଡ଼ି, ଏସବୁ ପ୍ରକଳ୍ପ ଗୁଡ଼ାକର ଅନୁଦାନ ଆଜି ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ, ପାପଡ଼ାହାଣ୍ଡି ବ୍ଲକବାସୀ ଖୁସି ଅଛୁ ଏବଂ ସମସ୍ତଙ୍କ ତରଫରୁ, ପାପଡ଼ାହାଣ୍ଡି ବ୍ଲକବାସୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ ଜଣାଇଛୁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡିର ବ୍ଲକ ସଭାନେତା, ତାଙ୍କୁ ପଚାରି ବୁଝିବା ଏଇ ପ୍ରକଳ୍ପ ଉପରେ ତାଙ୍କର ମତ କ'ଣ ରହିଛି। ନମସ୍ତେ ସାର୍। ନବୀନ ପଟ୍ଟନାୟକ ଯେଉଁ ଭିଡ଼ିଓ କନଫରେନ୍ସ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ, ଏଇ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ତଥା ପାପଡ଼ାହାଣ୍ଡି ବ୍ଲକ ପାଇଁ ଗୋଟେ ଐତିହାସିକ ଦିନ, ଯିଏକି 4.5 କୋଟି ଜନମାନସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 94 କୋଟି 50 ଲକ୍ଷ ଟଙ୍କା ଆମ ଜିଲ୍ଲା ପାଇଁ ଅନୁଦାନ କରିଛନ୍ତି ଏବଂ ଶୁଭାରମ୍ଭ ଦେଇଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଆମେ ଅନେକ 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 ଧନ୍ୟବାଦ ଦେବୁ ପାପଡ଼ାହାଣ୍ଡି ବ୍ଲକ ବାସୀ ତରଫରୁ ତଥା ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ। ସେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ 50 50 ଲକ୍ଷର ଅନୁଦାନ ଦେଇଛନ୍ତି, ଆମର ଜଗନ୍ନାଥ ସଂସ୍କୃତି ପାଇଁ ହେଉ କିମ୍ବା ଖେଳ ସାମଗ୍ରୀ ହେଉ, ଅନେକ ଅନେକ ସାମଗ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି। ସେଇଥିପାଇଁ ଆମେ ବ୍ଲକ ତରଫରୁ ହଉ କି ଆମ ପଞ୍ଚାୟତବାସୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ।
ଧନ୍ୟବାଦ ସାର୍। ଏଇଭଳି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ପାପଡ଼ାହାଣ୍ଡିର ବେଣୁଗୋପାଳ ରାଓ ସହ ମୁଁ ବନ୍ଦିତା, ଓଡ଼ିଶା A1 news.
Mission Shakti.